ଯୋଗ ପ୍ରାଣାୟାମ ଆମ ଶରୀରକୁ ସୁସ୍ଥ ଆଉ ସୁନ୍ଦର ରଖିଥାଏ। ଆମ ଶରୀରକୁ ଫିଟ୍ ରଖିବା ସହ ଆମକୁ ଦୈନନ୍ଦିନ କାର୍ଯ୍ୟ କରିବାକୁ ସହାୟ ହୁଏ। ଯୋଗ ପ୍ରାଣାୟାମ ସାଧାରଣତଃ ଆମେ ପାର୍କ, ପଡ଼ିଆ ଅବା ଘରେ କରିବାର ଦେଖିଥାଉ। ହେଲେ ଆପଣଙ୍କୁ ଯଦି କୁହାଯିବ ମାଇନସ୍ ତାପମାତ୍ରାରେ ଯୋଗ ପ୍ରାଣାୟାମ କରିବାକୁ, ତାହେଲେ ଆପଣ କରିବାର ତ ଦୂରର କଥା, ସେଠାକୁ ଯିବାକୁ ମଧ୍ୟ ଡରିବେ। ହେଲେ ଆପଣ ଦେଖୁଥିବା ଭିଡିଓରେ ଜଣେ ଆଇଟିବିପି ଯବାନ ଲଦାଖର 18,000 ଫୁଟ୍ ମାଇନସ୍ ତାପମାତ୍ରାରେ ସୂର୍ଯ୍ୟ ନମସ୍କାର କରୁଛନ୍ତି, ତା ପୁଣି ଖାଲି ଦେହରେ। ଭିଡିଓରେ ଦେଖିବାକୁ ମିଳିଛି, ଯବାନ ଜଣକ ତୁଷାରପାତ ପରିବେଶରେ ଆସନ ପକାଇ ଆରାମରେ ସୂର୍ଯ୍ୟ ନମସ୍କାର କରୁଛନ୍ତି। ଏ ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ବହୁତ ୟୁଜର୍ସ ପ୍ରଶଂସା ମଧ୍ୟ କରିଛନ୍ତି। ସେଥିପାଇଁ କଥାରେ ଅଛି, ଯେବେ ସାରା ଦେଶ ଶୋଇପଡ଼ନ୍ତି ଆରାମରେ, ସେତେବେଳେ ଯବାନ ତାର କର୍ତ୍ତବ୍ୟ ଜାରି ରଖିଥାନ୍ତି, ସେ ସୀମାରେଖାର ବିପଦପୂର୍ଣ୍ଣ ସ୍ଥାନ ହେଉ ଅବା ହିମାଳୟର ଉଚ୍ଚତମ ସ୍ଥାନରେ। ସୋସିଆଲ ମିଡିଆରେ ୟୁଜର୍ସ ମାନେ ଢେର ପ୍ରଶଂସା କରିଛନ୍ତି। Bureau report, Mega TV.